ରାଜ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିକୁ ନେଇ ଆସିଲା ଆଉ କିଛି ବଡ଼ ଅପଡେଟ୍, ଯାହା ମଧ୍ୟ ଯଦି ଆପଣମାନଙ୍କୁ କିଷାନ ଯୋଜନାରେ ଟଙ୍କା ଆସୁଥିବ, ତେବେ ଆପଣ ନିଶ୍ଚିତ ଚାହିଁ ବସିଥିବେ କେବେ ସୁଦ୍ଧା ଆସିବ 14ତମ କିସ୍ତିର ଟଙ୍କା। ତେବେ ଏନେଇ ଜାରି ହେଲା ନୂଆ ସୂଚନା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ pmkisan.gov.in website visit କରି ଦେଖିପାରିବେ, ଯାହାକି ଏଥିରେ ଦେଖନ୍ତୁ ମେନସନ୍ ରହିଛି, ଯେଉଁ 13ତମ କିସ୍ତିର ଟଙ୍କା ମିଳିଥିଲା 27 ଫେବୃଆରୀ 2023ରେ ମିଳିଥିଲା। ଆଉ ପ୍ରତି 4 ମାସରେ ଥରେ ମଧ୍ୟ 2000 ଟଙ୍କା କିଷାନ ଯୋଜନା ଅଧୀନରେ ମିଳିଥାଏ। ଅର୍ଥାତ୍ ଏଇ ଜୁନ୍ ମାସରେ ଆସିବାକୁ ଯାଉଛି ପୁଣି 14ତମ କିସ୍ତିର 2000 ଟଙ୍କା। ତେବେ ସୂଚନା ମୁତାବକ ଏଇ ଜୁନ୍ ମାସ 23 ତାରିଖରେ ସୁଦ୍ଧା ଆସିବ ବୋଲି ରହିଛି ସୂଚନା। କିନ୍ତୁ ଜାଣି ରଖନ୍ତୁ, ଏହା ପୂର୍ବରୁ ଆପଣଙ୍କୁ eKYC mandatory ରହିଛି ପ୍ରତି ଯେଉଁମାନଙ୍କର କିଷାନ ଯୋଜନା ଲିଷ୍ଟରେ ନାମ ଅଛି। ତେବେ ଆପଣ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ଯଦି ଲିଷ୍ଟରେ ପୂର୍ବରୁ ଆପଣଙ୍କର ନାମ ଅଛି ଆଉ ଆପଣ eKYC କରାଇ ନେବା ପାଇଁ କମ୍ପଲସରି ମଧ୍ୟ ଏଥିରେ କୁହାଯାଇଛି। ଯଦି eKYC କରାଇ ନେଇଥିବେ, ତେବେ ନିଶ୍ଚିତ ଆପଣଙ୍କୁ ଆସିବାକୁ ଥିବା ଆଗାମୀ 14ତମ କିସ୍ତି ବାବଦର 2000 ଟଙ୍କା ଜମା ହୋଇଯିବ, ଯାହା ମଧ୍ୟ ଜୁନ୍ 23ରେ ଆସିବ ବୋଲି ସୂଚନା ରହିଛି। ତେବେ ନୂଆ ଲିଷ୍ଟ ନିହାତି ଭାବରେ ଚେକ୍ କରନ୍ତୁ। ଲିଷ୍ଟରେ ନାମ ବହୁତ ଲୋକଙ୍କର ଆସିଯାଇଛି। ତେବେ ଲିଙ୍କ ଚେକ୍ କରିବା ପାଇଁ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେଇଛି।